ଭଗବାନଙ୍କର ଅବତାର ପ୍ରୟୋଜନ ଅନେକ ରହିଛି, ଗୌଣ ପ୍ରୟୋଜନ ଅଛି ଏବଂ ମୁଖ୍ୟ ପ୍ରୟୋଜନ ମଧ୍ୟ ରହିଛି। ଆଉ ଭଗବାନଙ୍କର ସର୍ବୋପରି କୃପା ଆମେ ଏଇ ଭାଗବତ ଶାସ୍ତ୍ରଙ୍କର ମାଧ୍ୟମରେ ଶ୍ରବଣ ପୂର୍ବକ ଲୀଳାର ଅନୁଭବ କରିପାରିବା। ସେ ସତ୍ୟଯୁଗର ଭକ୍ତ ହୁଅନ୍ତୁ, ତ୍ରେତୟା ଯୁଗର ଭକ୍ତ ହୁଅନ୍ତୁ, ତ୍ରିଦ୍ୱାପର ଯୁଗର ଭକ୍ତ ହୁଅନ୍ତୁ ବା ସେ କଳି ଯୁଗର ଭକ୍ତ ହୁଅନ୍ତୁ, ସମସ୍ତଙ୍କର ପାଇଁ ଭଗବାନଙ୍କର ଲୀଳାର ଯେଉଁ ପ୍ରାଦୁର୍ଭାବ ଘଟିଥାଏ ଶ୍ରୀମଦ୍ ଭାଗବତ ଶାସ୍ତ୍ରଙ୍କର ଶ୍ରବଣରେ, ତାହା କଳିଯୁଗରେ ମଧ୍ୟ ଭକ୍ତମାନେ ଭଗବାନଙ୍କର ଦିବ୍ୟ ଦର୍ଶନର ଲାଭ ନେଇପାରୁଛନ୍ତି। ସେଥିପାଇଁ ଶ୍ରୀମଦ୍ ଭାଗବତ ଆଜି ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀ ଧ୍ରୁବଜୀଙ୍କର ପରମ ରହସ୍ୟମୟ ଚରିତ୍ର, ଯାହାକି ସ୍ୱୟଂଭୁବ ମନୁଙ୍କର ପୁତ୍ର ଶ୍ରୀ ପ୍ରିୟବ୍ରତଜୀ ମହାରାଜ ଏବଂ ଶ୍ରୀ ଉତ୍ତାନପାଦଜୀ ମହାରାଜ ତିନୋଟି ପୁତ୍ରୀଙ୍କର କଥା ଶ୍ରବଣ କରୁଥିଲେ, ଆକୁତି, ଦେବହୂତି ଏବଂ ପ୍ରସୂତି, ଏବଂ ପ୍ରିୟବ୍ରତ ଏବଂ ମହାରାଜ ଉତ୍ତାନପାଦ। ଏଇ ପାଞ୍ଚ ଜଣ ହେଉଛନ୍ତି ଶ୍ରୀ ସ୍ୱୟଂଭୁବ ମନୁ ଏବଂ ଶତରୂପାଙ୍କର ପୁତ୍ର ପୁତ୍ରୀ। ଏଇମାନଙ୍କ ମଧ୍ୟରୁ ଶ୍ରୀ ଉତ୍ତାନପାଦଙ୍କର ବିବାହ ପ୍ରଥମରେ ହେଇଯାଇଛି, ଆଉ ପ୍ରିୟବ୍ରତଜୀଙ୍କର ଆମେ ପଞ୍ଚମ ସ୍କନ୍ଧର ଚରିତ୍ରରେ ଶ୍ରବଣ କରିବା। ପ୍ରିୟବ୍ରତଜୀ ମହାରାଜ ସେ ତପସ୍ୟାରତ ହେଇଗଲେ ଏବଂ ଉତ୍ତାନପାଦ ରାଜସିଂହାସନରେ ଅଳଙ୍କୃତ ହେଲେ। ମହାରାଜ ଉତ୍ତାନପାଦଙ୍କର ବିବାହ ହେଇଛି ପରମ ଧାର୍ମିକ, ପରମ ଭଗବାନଙ୍କର ପ୍ରତି ପ୍ରୀତି ରଖୁଥିବା ଏବଂ ପତିଙ୍କର ଅନୁକୂଳା ଥିବା ପତ୍ନୀ, ଯାହାଙ୍କର ନାମ ହେଉଛି ଶ୍ରୀ ସୁନୀତି ମହାରାଣୀ। ସୁନୀତିଙ୍କର ସହିତ ଉତ୍ତାନପାଦଙ୍କର ବିବାହ ହେଇଛି। ଆଉ ସେଇ ସୁନୀତିଙ୍କ ଠାରୁ ପୁତ୍ର ସନ୍ତାନର ପ୍ରାପ୍ତି ନ ହେବା କାରଣରୁ ବନ୍ଧ୍ୟା ଦୋଷରେ ଲକ୍ଷିତ ନଥିଲେ ସୁନୀତି, ଅଥଚ ତାଙ୍କୁ ପୁତ୍ର ହେଉନଥିଲା, ଯାହାର ଫଳସ୍ୱରୂପ ଉତ୍ତାନପାଦ ଦ୍ୱିତୀୟ ବିବାହ କଲେ। ଆଉ ଦ୍ୱିତୀୟ ରାଣୀଙ୍କର ମଧ୍ୟ ନାମ ହେଉଛି ସୁରୁଚି। ଦୁଇଟି ପତ୍ନୀ, ଜଣେ ହେଲେ ସୁନୀତି ଆଉ ଜଣେ ହେଲେ ସୁରୁଚି। ନାମ ଅନୁସାରେ ମଧ୍ୟ ଏହାର ତାତ୍ତ୍ୱିକ ରହସ୍ୟ ଅନେକ ରହିଛନ୍ତି, ଆଚାର୍ଯ୍ୟମାନଙ୍କର ବର୍ଣ୍ଣନ ହେଇଛନ୍ତି। ନୀତି ଏବଂ ରୁଚି କେମିତି ମନୁଷ୍ୟକୁ ଅନ୍ଧକାରକୁ ଠେଲି ଦିଏ ତାର ମଧ୍ୟ ରହସ୍ୟ ଅଛି। କିନ୍ତୁ ଚାରିତ୍ରିକ ଦୃଷ୍ଟିରେ ଶ୍ରୀମଦ୍ ଭାଗବତ ଶାସ୍ତ୍ରରେ ଶ୍ରୀ ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି ଏବଂ ମହାରାଜ ପରୀକ୍ଷିତଙ୍କୁ ଶ୍ରୀ ଶୁକଦେବ ଗୋସ୍ୱାମୀ ଯୋଗୀନ୍ଦ୍ର ଚୂଡ଼ାମଣି ବ୍ୟାସନନ୍ଦନ ଭଗବାନ ଶୁକଦେବ ସେଇ ଗଙ୍ଗା କୂଳରେ ପ୍ରାୟୋପବେଶନ କରିଥିବା ମହାରାଜ ପରୀକ୍ଷିତଙ୍କୁ ସେ ଦିବ୍ୟ ପରମ ଗ୍ରନ୍ଥ ଭାଗବତର ଶ୍ରବଣ କରାଉଛନ୍ତି। ଶ୍ରୀ ମୈତ୍ରେୟ ମୁନି ବିଦୁରଙ୍କୁ କହିଥିବା କଥା ଆଜି ପରୀକ୍ଷିତଙ୍କର ସମ୍ମୁଖରେ ପ୍ରକଟ କରୁଛନ୍ତି ଶ୍ରୀ ଗୋସ୍ୱାମୀ ଶୁକଦେବଜୀ। କହୁଛନ୍ତି, ହେ ପରୀକ୍ଷିତ, ପ୍ରିୟବ୍ରତୋତ୍ତାନପାଦୌ ଶତରୂପାପତେଃ ସୁତୌ ବାସୁଦେବସ୍ୟ କଳୟା ରକ୍ଷାୟାಂ ଜଗତଃ ସ୍ଥିତୌ। ହେ ପରୀକ୍ଷିତ, ପ୍ରିୟବ୍ରତ ଏବଂ ଉତ୍ତାନପାଦ ଭଗବାନ ସ୍ୱୟଂଭୂ ମନୁଙ୍କର ପୁତ୍ର ଏବଂ ଉଭୟ ହେଉଛନ୍ତି ବାସୁଦେବସ୍ୟ କଳୟାମ, ଆଉ ଭଗବାନ ବାସୁଦେବଙ୍କର କଳାର ଅଂଶ ଥିଲେ ଶ୍ରୀ ଉତ୍ତାନପାଦ ଏବଂ ପ୍ରିୟବ୍ରତଜୀ ମହାରାଜ। ଆଉ ତାଙ୍କର ଜନ୍ମ ମଧ୍ୟ ହୋଇଥିଲା ରକ୍ଷାୟାମ ଜଗତଃ ସ୍ଥିତୌ, କାହିଁକିନା ଭଗବାନଙ୍କର ଧର୍ମର, ଭାଗବତ ଧର୍ମର ରକ୍ଷଣ ମଧ୍ୟ ହୋଇଥାଏ ଏମିତି ରାଜର୍ଷିମାନଙ୍କର ମାଧ୍ୟମରେ। ଯେମିତି ଭଗବାନ ଶ୍ରୀ ଅର୍ଜୁନଙ୍କୁ କହିଥିବା ସମ୍ବାଦ, ଯାହାଙ୍କୁ ଆମେ ଗୀତ ଉପଦେଶ କହିଥାଉ, ଶ୍ରୀମଦ୍ ଭଗବତ ଗୀତା ନାମରେ ଯାହା ନାମିତ, ତାହା ଯେମିତି ରାଜର୍ଷିମାନଙ୍କର କ୍ରମରେ ଏହି ଧରାଧାମରେ ପ୍ରଚଳିତ ହେଇଥାଏ। ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହಂ ଅବ୍ୟୟಂ ବିବସ୍ୱାନ ମନବେ ପ୍ରାହର ମନୋରିକ୍ଷ୍ୱାକବେ ବ୍ରବୀ। ଯେମିତି ଶ୍ରୀମଦ୍ ଭଗବତ ଗୀତାର ପ୍ରଚାଳନ ପ୍ରଚାର ବା ଗୀତାର ଯେମିତି ଦିବ୍ୟ ଉପଦେଶ ଧରାଧାମରେ ଅବତୀର୍ଣ୍ଣ ହେଇଥାଏ ରାଜର୍ଷିମାନଙ୍କ ମାଧ୍ୟମରେ, ଠିକ୍ ସେମିତି ଆଜି ଉତ୍ତାନପାଦ ଏବଂ ପ୍ରିୟବ୍ରତଙ୍କର ମାଧ୍ୟମରେ ଭାଗବତ ଧର୍ମର ସଂସ୍ଥାପନ ହେବାକୁ ଯାଉଥାଏ। ସତ୍ୟ ଯୁଗର କଥା। ଆଉ ହେ ପରୀକ୍ଷିତ ମହାରାଜ, ଏଇ ପ୍ରିୟବ୍ରତ ଏବଂ ଉତ୍ତାନପାଦ ଯଦି ଭଗବାନଙ୍କର ଅଂଶ, ତାହେଲେ ଉତ୍ତାନପାଦଙ୍କର ଦୁଇଟି ପତ୍ନୀ, ଜଣେ ହେଲେ ସୁନୀତି ଆଉ ଜଣେ ହେଲେ ସୁରୁଚି। ଉଭୟେ ଆଜି ରାଜମହଲରେ ଅଛନ୍ତି, କିନ୍ତୁ ସୁରୁଚିଙ୍କର ନିୟମ ଥିଲା ଉତ୍ତାନପାଦଙ୍କୁ ବିବାହ ହେବାର ମଧ୍ୟ ଏକ ପ୍ରୟୋଜନ ରଖିଥିଲା ସୁରୁଚି। ଆଉ ସେ ଏହା ମନରୁ ଭାବି ଦେଇଥିଲେ ଯେ ମୁଁ ଆଜି ଉତ୍ତାନପାଦଙ୍କୁ ତ ବିବାହ କରିବି, କିନ୍ତୁ ମୋର ନିୟମ ହେଲା ଯେ ମୋ ଗର୍ଭରୁ ଯଦି ସନ୍ତାନ ଜନ୍ମ ହୁଏ ତାହେଲେ ଏଇ ସିଂହାସନରେ ସେ ହିଁ ବସିବ, ସେ ହିଁ ଏହି ରାଜର ରାଜାଧିକାର ଅଧିକାରକୁ ପ୍ରାପ୍ତ କରିବ। ଏହା ତାଙ୍କର ମନରେ ସେ ଧାରଣ କରିନେଇଥିଲେ। କିଛି ଦିନ ଗଲା। କିଛି ଦିନ ଗଲା ପରେ ସୁରୁଚି ଏବଂ ସୁନୀତିଙ୍କର ଭିତରେ ସୁନ୍ଦର ବ୍ୟବହାର ତ ଚାଲିଥାଏ। ସୁରୁଚି ମନେ ମନେ ବିଚାର କରୁଥାନ୍ତି, କେମିତି ସୁନୀତିଙ୍କୁ ଏଇ ରାଜମହଲରୁ ମୁଁ ଦୂରକୁ ପଠେଇବି। ଆଉ ରାଜା ଉତ୍ତାନପାଦଙ୍କର କର୍ଣ୍ଣରେ ସେ କାନାଫୁସି କରିବାକୁ ଆରମ୍ଭ କରିଥିଲେ। ଉତ୍ତାନପାଦଙ୍କର କାନରେ ଏମିତି ଭରିଲେ କାନ, ରାଜା ଉତ୍ତାନପାଦ ଜାଣିଗଲେ, ସେ ତ ଥିଲେ ଧାର୍ମିକ ଏବଂ ପରମ ଜ୍ଞାନୀ, ବୁଝିଗଲେ ଦୁଇଟି ପତ୍ନୀଙ୍କ ଭିତରେ ଯଦିଓ ମନୋମାଲିନ୍ୟ ନାହିଁ, ଆଜି ସୁରୁଚିଙ୍କର ମନୋମାଲିନ୍ୟ ଆରମ୍ଭ ହେଇଗଲାଣି ସୁନୀତିଙ୍କର ପ୍ରତି। ସେଥିପାଇଁ ଯାହା ମଧ୍ୟ ସୁରୁଚି କହିଲେ ଉତ୍ତାନପାଦ ଟିକିଏ ମଧ୍ୟ ଉତ୍ତର ଦେଲେ ନାହିଁ, ଚୁପ୍ ହେଇକରି ଶୁଣୁଥାନ୍ତି। ଆଉ ସୁରୁଚି ସୁନୀତିଙ୍କର ଅନେକ ବିରୁଦ୍ଧ ଆଚରଣ ଦ୍ୱାରା ବିଭିନ୍ନ ପ୍ରକାର ବ୍ୟବହାର ଉତ୍ତାନପାଦଙ୍କୁ ଶୁଣାଉଥାନ୍ତି। କିଛି ଦିନ ଗଲା ପରେ ମହାରାଜ ଉତ୍ତାନପାଦ ବିଚାର କଲେ, ସୁନୀତିଙ୍କର କ'ଣ ଇଚ୍ଛା? ସୁନୀତିଙ୍କର ଇଚ୍ଛା ଥିଲା ଯେ ମନୋମାଲିନ୍ୟ ନ ହେଉ, ଆଉ ମୋ ପାଇଁ ଯଦି କୌଣସି ଉପବନ ନିର୍ମାଣ ହେଇଯାଏ ତାହେଲେ ମୁଁ ଉପବନରେ ରହିଯିବି, ଏହା ଭାବନା କରିଛନ୍ତି। ପତିଦେବ ଉତ୍ତାନପାଦ ସୁନୀତିଙ୍କର କଥାର ମନର କଥାକୁ ବୁଝିଗଲେ ଏବଂ ସୁନୀତିଙ୍କର ପାଇଁ ରାଜମହଲରୁ କିଛି ଦୂରରେ ଏକ ଦିବ୍ୟ ଭବ୍ୟ ଭବନ ତ ନାହିଁ, ଏକ ଉପବନ ନିର୍ମାଣ କରାଇଲେ, ଯେଉଁ ଉପବନରେ ଭଗବାନଙ୍କର ପ୍ରତି ଭକ୍ତି ଭାବାପନ୍ନ ହେଇଥିବା ସୁନୀତି ଭଗବାନଙ୍କୁ କେମିତି ସରଳ ଭାବରେ ସହଜ ଭାବରେ ସାଧନ ଭଜନ କରି ସେ ନିଜର ଜୀବନକୁ ବିତେଇବେ। ସେଥିପାଇଁ ସୁନୀତିଙ୍କର ପାଇଁ ନିର୍ମାଣ କରାଗଲା ଏକ କୁଟୀର। କୁଟୀର ପାଖରେ ଥିଲା ମନ୍ଦିର, ଅଗଣା, ସୁନ୍ଦର ସୁନ୍ଦର ବଗିଚା, ସୁନ୍ଦର ସୁନ୍ଦର ଭଗବାନଙ୍କର ପାଇଁ ଉପଯୋଗୀ ହେଇଥିବା ପୁଷ୍ପ ବୃକ୍ଷମାନେ, ଲତାମାନେ, ଏବଂ ଭଗବାନଙ୍କର ମନ୍ଦିର ପ୍ରାଙ୍ଗଣରେ ରହିଥିଲା ତୁଳସୀ ଆଦି ବୃକ୍ଷ ଗୁଡ଼ା, ବନଗୁଡ଼ା। ଏବଂ ସେଇ ସୁନୀତି ସେଇଠି ଅନେକ ଦାସୀମାନଙ୍କର ସହିତ ଯାଇ ସେଇ ବନରେ ବସବାସ କଲେ, ରହିବାକୁ ଲାଗିଲେ। କାଲାନ୍ତରରେ କିଛି ଦିନ ଅତିବାହିତ ହେଲା, କିଛି ମାସ ଅତିବାହିତ ହେଲା। ଆଉ ସୁରୁଚି ଦିନେ ନଗର ଭ୍ରମଣ କରିବା ପାଇଁ ରାଜାଙ୍କର ଆଦେଶକୁ, ରାଜାଙ୍କ ଠାରୁ ଆଦେଶ ମାଗି ସେ ନଗର ଭ୍ରମଣ କରିଗଲେ। ନଗର ତ ଭ୍ରମଣ କରୁଥାନ୍ତି, କିନ୍ତୁ ସନ୍ଧ୍ୟା ହେଇଗଲା, ଯାହାର ଫଳସ୍ୱରୂପ ସୁରୁଚି ଫେରି ପାରିଲେ ନାହିଁ। ଆଉ ସେ ରାଜା ବୁଝିଗଲେ ଯେ ସୁରୁଚି ତ ଆଉ ଫେରି ନାହାନ୍ତି, ତାହେଲେ କାଳେ କ'ଣ ହେଉଥିବ, ସୁନୀତିଙ୍କର ପାଖକୁ ମୁଁ ଟିକେ ଯାଏ ତ। ଆଉ ରାଜା ଉତ୍ତାନପାଦ ଆଜି ସୁନୀତିଙ୍କର ଉପବନକୁ ପ୍ରବେଶ କଲେ। ଯେମିତି ଉପବନକୁ ପ୍ରବେଶ କରିଛନ୍ତି, ସନ୍ଧ୍ୟା ସମୟ, ସୁନୀତି ସତ୍ସଙ୍ଗ କରୁଥାନ୍ତି। ଆଉ ସେଇ ସତ୍ସଙ୍ଗରେ ଦିବ୍ୟ ଦିବ୍ୟ ମହାତ୍ମା ମାନେ ଆସି ସୁନୀତିଙ୍କୁ ଭଗବଦୀୟ ଗୁଣ, ଭଗବାନଙ୍କର ନାମ ରୂପ ଲୀଳାଧାମର ମହିମାର ବର୍ଣ୍ଣନ କରୁଥାନ୍ତି। ଆଉ ସୁନୀତି ଯେଉଁ ମହାତ୍ମାଙ୍କୁ ସେ ଧ୍ୟାନ କରନ୍ତି, ସେଇ ମହାତ୍ମା ପ୍ରତ୍ୟକ୍ଷ ରୂପରେ ଆସି ସୁନୀତିଙ୍କୁ ସତ୍ସଙ୍ଗ ମଧ୍ୟ ପ୍ରଦାନ କରନ୍ତି। କୋଉ କୋଉ ମହାତ୍ମା ମାନେ ଆସୁଥାନ୍ତି? ଆଚାର୍ଯ୍ୟମାନେ ତ ଅନେକ କଥା କହିଛନ୍ତି, କିନ୍ତୁ ମହାତ୍ମାମାନଙ୍କର ନାମ ଗଣେଇବା ପାଇଁ ମଧ୍ୟ ଭାଗବତରେ ମହିମା ଆଦିରେ ଅନେକ ମହାତ୍ମାମାନଙ୍କର ନାମ ଅଛି। ସେଇ ମହାତ୍ମାମାନେ ମଧ୍ୟ ପ୍ରତ୍ୟକ୍ଷ ରୂପରେ ଆସୁଥିଲେ। କିଏ କିଏ ଆସୁଥିଲେ? ଭୃଗୁର୍ବଶିଷ୍ଠ ଚ୍ୟବନଶ୍ଚ ଗୌତମ ମେଧାତିଥି ଦେ ବଳଦେବରାତୌ ରାମସ୍ତଥା ଗାଧିସୁତଶ୍ଚ ସାକଳ ମୃକଣ୍ଡୁପୁତ୍ର ଜପି ପଲ୍ଲାଦ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଯୋଗେଶ୍ୱରୋ ବ୍ୟାସପରାଶରୌ ଚ ଛାୟାଶୁକୋ ଜଳିଜନ୍ନୁମୁଖ୍ୟଃ ସର୍ବେପ୍ୟମେ ମୁନିଗଣ ସ୍ୱପୁତ୍ର ଶିଷ୍ୟୋ ସ୍ୱସ୍ତ୍ରୀୟଭିରାୟୟୁ ପ୍ରଣୟେନ ଯୁକ୍ତାଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ସୁନୀତି ଆଜି ମହାତ୍ମା ମାନଙ୍କର ସହିତ ସତ୍ସଙ୍ଗ କରୁଥାନ୍ତି। ଉତ୍ତାନପାଦ ଦେଖିଦେଲେ ସୁନୀତିଙ୍କର ଭବ୍ୟ ପରିବେଶ, ଭଗବଦୀୟ ପରିବେଶରେ ସେ ପରିବେଷ୍ଟିତ ଅଛନ୍ତି। ଆଉ ସୁନୀତି ଯେମିତି ଉତ୍ତାନପାଦଙ୍କୁ ଦେଖିଦେଲେ, ସେ ପ୍ରଣାମ କଲେ। ଆଜି କିଏ ଆସିଛନ୍ତି? ଆଜି ପତି ଆସିନାହାନ୍ତି। ଆଜି କିଏ ଆସିଛନ୍ତି? ସାକ୍ଷାତ ଦେବତା ଆସିଛନ୍ତି। କାହିଁକିନା ସୁନୀତିଙ୍କର ମାନ୍ୟତା ଥିଲା କେବଳ ପତି ବୋଲି ନୁହେଁ, ସାକ୍ଷାତ ପତି ହିଁ ମୋର ଦେବତା, ଏହା ସୁନୀତିଙ୍କର ମାନ୍ୟତା ଥିଲା। ଯାହାକି ଶ୍ରୀ ଦେବର୍ଷି ନାରଦ ଏହି ପ୍ରସଙ୍ଗରେ ସୁନୀତିଙ୍କର ପତି ପରାୟଣର ବହୁତ ସୁନ୍ଦର ଉତ୍ତର ମଧ୍ୟ ଦେଇଛନ୍ତି ପ୍ରଚେତସମାନଙ୍କର ସଭାରେ। ସେଥିପାଇଁ ଏଇ ସୁନୀତି କେତେ ପତିପ୍ରାଣା ଥିଲେ, କେତେ ପତିବ୍ରତା ଥିଲେ, ତାର ସୁନ୍ଦର ମଧ୍ୟ ମୀମାଂସା ବା ନ୍ୟାୟ ଅଛନ୍ତି। ନୂନାಂ ସୁନୀତେ ପତିଦେବତାୟା ତପଃ ପ୍ରଭାବସ୍ୟ ସୁତସ୍ୟ ତାಂ ଗତିಂ ଦୃଷ୍ଟ୍ୱାଭ୍ୟୁପାୟାନ୍ ଅପି ବେଦବାଦିନୋ ନୈବାଧିଗନ୍ତୁಂ ପ୍ରଭବନ୍ତି କିಂ ନୃପାଃ। ଦେବର୍ଷି କହୁଛନ୍ତି ସେ ହେଉଛନ୍ତି ପତି ଦେବତାୟା। ସୁନୀତିଙ୍କର ମାନ୍ୟତା ଥିଲା କେବଳ ପତି ନୁହେଁ, ପତି ହିଁ ମୋର ଦେବତା। ଆଉ ସେ ପତି ଅନୁକୂଳ ଦୃଢ଼ ପ୍ରେମ ହରିପଦ କମଳ ବିନୀ। ସେ ହରି ଭକ୍ତିରେ ଯେତିକି ମଜ୍ଜି ରହିଥିଲେ, ସେ ପତିଙ୍କର ମଧ୍ୟ ସେତିକି ଅନୁକୂଳା ଥିଲେ। ଆଉ ଅନୁକୂଳା ହେଇଥିବାରୁ ଆଜି ଉତ୍ତାନପାଦଙ୍କୁ ସେ ପ୍ରଣାମ କଲେ। ଆଉ ପ୍ରଣାମ ପୂର୍ବକ କହିଲେ, ସ୍ୱାମୀ ଆପଣ ଆସିଛନ୍ତି, ଏଠି ସତ୍ସଙ୍ଗ କରନ୍ତୁ। ସତ୍ସଙ୍ଗରେ ବସେଇ ଦେଲେ। ଖୁବ୍ ସୁନ୍ଦର ସତ୍ସଙ୍ଗ ହେଲା ଏବଂ ସେଇ ସୁନୀତି ଉତ୍ତାନପାଦଙ୍କର ସହିତ ସନ୍ଧ୍ୟାରେ ସତ୍ସଙ୍ଗ ସାରି ପ୍ରସାଦ ମଧ୍ୟ ପ୍ରାପ୍ତି ହେଲେ, ଭୋଜନ ମଧ୍ୟ ପ୍ରସ୍ତୁତି ହେଲା, ଭଗବାନଙ୍କୁ ଭୋଗ ଲଗାଇ ଦିଆଗଲା ଏବଂ ସମସ୍ତ ଦାସ ଦାସୀ ସହିତ ଭଗବାନଙ୍କର ସେଇ ଅଗଣାରେ, ସେ ପ୍ରାଙ୍ଗଣରେ, ସେ ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ପାଇଲେ। ଏବଂ ରାଜା ଉତ୍ତାନପାଦ ସୁନୀତିଙ୍କର ସହିତ ରାତ୍ରିଯାପନ କଲେ। ଆଉ ସେଇ ରାତ୍ରିରେ କେବଳ ଭଗବାନଙ୍କର ନାମ ରୂପ ଲୀଳାଧାମ ଗୁଣ ଚିନ୍ତନ ବ୍ୟତୀତ, କଥା ବ୍ୟତୀତ, କଥା ଶ୍ରବଣ ବ୍ୟତୀତ ଆଉ ଅନ୍ୟ କିଛି ତ ତାଙ୍କର ଇଚ୍ଛା ନଥାଏ। ସୁନୀତିଙ୍କର ସହିତ ଖୁବ୍ ପତି ପତ୍ନୀ ସତ୍ସଙ୍ଗ କଲେ ଏବଂ ସେଇ ସତ୍ସଙ୍ଗ ପରେ ପରେ ଶୟନ କଲେ। ଏବଂ ସେତିକି ଭିତରେ ଶ୍ରୀ ଧ୍ରୁବଜୀ ମହାରାଜ ସୁନୀତିଙ୍କର ଗର୍ଭରେ ପ୍ରବିଷ୍ଟ ହେଇଗଲେ। ବୋଲ ଭକ୍ତବତ୍ସଲ ଭଗବାନ କି। ପ୍ରାତଃ କାଳ ଆଗତ ହେଇଗଲା। ରାଜା ଉତ୍ତାନପାଦ ବୁଝିଗଲେ ଯେ ସୁରୁଚି ନଗର ଭ୍ରମଣରୁ ଫେରି ଆସିବେ, ସେଥିପାଇଁ ଉତ୍ତାନପାଦ ରାଜମହଲକୁ ଫେରି ଆସିଲେ। କାଳାନ୍ତରରେ ସୁରୁଚି ଜାଣିଗଲେ ଯେ ସୁନୀତିଙ୍କର ଗର୍ଭ ପ୍ରକଟ ହେଇଛି, ଅର୍ଥାତ୍ ଅନ୍ତସତ୍ତ୍ୱା ହେଇଗଲେ। ସୁରୁଚିଙ୍କର ଏକ ପ୍ରକାର ଈର୍ଷା ହେବା ସହିତ କ୍ରୋଧ ହେଇଗଲା ନିଜ ପତି ଉତ୍ତାନପାଦଙ୍କର ପ୍ରତି। ଆଉ ସେ ଉତ୍ତାନପାଦଙ୍କୁ ଗରଗର ହେବାକୁ ଲାଗିଲେ, ଅନେକ କଥା କହିବାକୁ ଲାଗିଲେ, ଆପଣଙ୍କର ବ୍ୟତୀତ ଆଉ ସୁନୀତି କେମିତି ଅନ୍ତସତ୍ତ୍ୱା ହେଇଗଲେ, ଅନେକ କଥା ଭର୍ସନା ପୂର୍ବକ କହିଲେ। କିନ୍ତୁ ରାଜା ଉତ୍ତାନପାଦ କିଛି ମଧ୍ୟ ପ୍ରତ୍ୟୁତ୍ତର ଦେଲେ ନାହିଁ। ଏବଂ ଫଳରେ 9 ମାସ ପରେ, 8 ମାସ ପରେ ପରେ ବା 6-7 ମାସ ପରେ ପରେ, ଅନେକ ଆଚାର୍ଯ୍ୟ ମତ ରହିଛି, ସୁରୁଚିଙ୍କର ଗର୍ଭ ମଧ୍ୟ ପ୍ରକଟ ହେଇଗଲା, ସୁରୁଚି ମଧ୍ୟ ଅନ୍ତସତ୍ତ୍ୱା ହେଇଗଲେ। ଗୋଟିଏ ବର୍ଷ ହେବା ଭିତରେ 10 ମାସ ପରିପୂର୍ଣ୍ଣ ହେଲା ଏବଂ 10 ମାସ ପରିପୂର୍ଣ୍ଣ ଯେମିତି ହେଲା, ସମ୍ପୂର୍ଣ୍ଣ ଏଇ ପ୍ରକୃତି ମଣ୍ଡଳ ବବୌ ବାୟୁ ସୁଖ ସ୍ପର୍ଶ ପୁଣ୍ୟଗନ୍ଧବ ଶୁଚି, ସୁନ୍ଦର ଭାବରେ ବାୟୁ ବହିବାକୁ ଲାଗିଲା, ଦିଗମାନେ ନିର୍ମଳ ହେଇଗଲେ, ମେଘମାନେ ନିର୍ମଳ ହେଇଗଲେ, ନିର୍ମଳ ଗଣୋଦୟମ, ମେଘମାନଙ୍କର ମଧ୍ୟ ସୁନ୍ଦର ପ୍ରାକୃତିକ ପରିସ୍ଥିତି ପରିବେଶ ସୁନ୍ଦର ହେଇଗଲା। ଏବଂ ସେହି ସମୟରେ ଶ୍ରୀ ସୁନୀତିଙ୍କର ଗର୍ଭରୁ ପରମ ଧାର୍ମିକ, ପରମ ବୈଷ୍ଣବ, ପରମ ଭଗବତ ପ୍ରାପ୍ତ ଭକ୍ତ ଶ୍ରୀ ଧ୍ରୁବଜୀ ମହାରାଜଙ୍କର ଜନ୍ମ ହେଇଗଲା। ବୋଲ ଧ୍ରୁବଜୀ ମହାରାଜ କି ଜୟ। ଧ୍ରୁବଜୀଙ୍କର ଜନ୍ମରେ ସୁନୀତି ଅତି ପ୍ରସନ୍ନ ହେଇଗଲେ, ଉତ୍ତାନପାଦ ମଧ୍ୟ ପ୍ରସନ୍ନ ହେଇଗଲେ ଏବଂ ଦାସ ଦାସୀମାନଙ୍କର ସହିତ ଚନ୍ଦ୍ରମା, ଶୁକ୍ଳପକ୍ଷର ଚନ୍ଦ୍ରମା ଯେମିତି ଦିନକୁ ଦିନ ବଢ଼ିବାକୁ ଲାଗିଥାଏ, ଠିକ୍ ସେମିତି ଧ୍ରୁବଜୀ ମହାରାଜ ଅତି ସୁନ୍ଦର ଭାବରେ ବଢ଼ିବାକୁ ଲାଗିଲେ। ଏପଟେ ଗୋଟେ ବର୍ଷ ଭିତରେ ସୁରୁଚିଙ୍କର ଗର୍ଭରୁ, ଗୋଟେ ବର୍ଷ ପରେ ମାନେ 2-4 ମାସ ପରେ ପରେ ସୁରୁଚିଙ୍କର ଗର୍ଭରୁ ମଧ୍ୟ ଗୋଟେ ସନ୍ତାନ ଜନ୍ମ ହେଲେ, ଯାହାଙ୍କର ନାମ ଥିଲା ଶ୍ରୀ ଉତ୍ତମଜୀ ମହାରାଜ। ଉତ୍ତମ ଜଣେ ହେଲେ ଧ୍ରୁବ, ଆଉ ଜଣେ ହେଲେ ଉତ୍ତମ। ଉତ୍ତମ ସୁରୁଚିର ସୁତ ସୁନୀତି ଠାରୁ ଧ୍ରୁବ ଜାତ।
ସୀତାରାମ ସୀତାରାମ ସୀତାରାମ
ରାଧେ ଶ୍ୟାମ
ରାଧେ ଶ୍ୟାମ ରାଧେ ଶ୍ୟାମ।
ସୁରୁଚି ଆହା ଉତ୍ତମ ସୁରୁଚିର ସୁତ ସୁନୀତି ଠାରୁ ଧ୍ରୁବ ଜାତ।
ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ଭକ୍ତ ବତ୍ସଲ ଭଗବାନ କି। ଉଭୟ ସନ୍ତାନ ବଢ଼ିବାକୁ ଲାଗିଲେ, କିନ୍ତୁ ଧ୍ରୁବଙ୍କର ଶରୀରର ସୁନ୍ଦର ଗଠିତ ଶରୀର ଏବଂ ସୁକୁମାର ଥିଲେ ସେ, ଆଉ କୋମଳ କୋମଳ ତାଙ୍କର ଅଙ୍ଗ ଥିଲା, ତାଙ୍କର ନାସିକା ମଧ୍ୟ ସୁଭଗ ଥିଲା, କପୋଳ ଅତି ସୁନ୍ଦର ସୁନ୍ଦର ଥିଲା, ତାଙ୍କର ଓଠ ଅତି ପତଲା ପତଲା, ଏବଂ ଭଗବାନଙ୍କର ଯେମିତି ସ୍ୱରୂପ ହେଇଥାଏ, ଭକ୍ତମାନଙ୍କର ମଧ୍ୟ ସୌନ୍ଦର୍ଯ୍ୟ ଅତି ସୁନ୍ଦର ହେଇଥାଏ। ଭକ୍ତମାନଙ୍କର ମଧ୍ୟ ଆଜି ଧ୍ରୁବଙ୍କର ମଧ୍ୟ ଏକ ପଦ୍ମନେତ୍ର ଭଳିଆ ଆଖି, ଛୋଟ ଛୋଟ ସୁନ୍ଦର ସୁନ୍ଦର ଆଖି ଏବଂ ସୁକୋମଳ ସୁଗଠିତ ଶରୀର ତାଙ୍କର, କୁଞ୍ଚୁ କୁଞ୍ଚିଆ କେଶ ତାଙ୍କର କାନ୍ଧ ପର୍ଯ୍ୟନ୍ତ ଲମ୍ବି ଆସିଥାଏ ଏବଂ ତାଙ୍କର ବାହୁ ମଧ୍ୟ ଗୋଲ ଗୋଲ ହେଇଥାଏ। ଆଉ ସେଇ ଧ୍ରୁବ ଗୌରବର୍ଣ୍ଣର ଥିଲେ। ଆଉ ଧ୍ରୁବ ଯେତେବେଳେ ଚାଲିବାକୁ ଲାଗିଲେ, କଥା କହିବାକୁ ଲାଗିଲେ, ମାଙ୍କର ପଛେ ପଛେ ଧାଇଁବାକୁ ଲାଗିଲେ, ମାତାଙ୍କର ସବୁ ସଂସ୍କାର ଧ୍ରୁବଙ୍କର ଭିତରେ ପ୍ରକଟ ହେବାକୁ ଲାଗିଲା। ଏବଂ ଧ୍ରୁବଜୀ ମହାରାଜ ସେ ମାଙ୍କର ଅନୁକୂଳରେ ଥିବାରୁ ସେ ମାଙ୍କର ଭକ୍ତି ସହିତ ଭଗବାନଙ୍କୁ କେମିତି ମାତା ଭକ୍ତି କରୁଛନ୍ତି, ପୂଜା କରୁଛନ୍ତି, ଏସବୁ ଦେଖିବାକୁ ଲାଗିଲେ ଆଉ ତାହା ଶିଖିବାକୁ ଲାଗିଲେ। କାହିଁକିନା ଶାସ୍ତ୍ର ବିଧାନ ଅଛନ୍ତି। ସୁନୀତି ମଧ୍ୟ ଜାଣିଥିଲେ ଯେ ନିଜ ପୁତ୍ରକୁ କହିକରି ଏତିକି ଶିକ୍ଷା ଦିଆଯାଇପାରେ ନାହିଁ, ନିଜେ କରିକିରି ସେତିକି ଦେଖେଇ ଦେଲେ ସନ୍ତାନମାନେ ମଧ୍ୟ ସଂସ୍କାରିତ ହେଇଥାନ୍ତି। କହିବା ଏବଂ କରିବା ଭିନ୍ନ ଜିନିଷ। ଶ୍ରୀ ଚୈତନ୍ୟ ମହାପ୍ରଭୁ କହନ୍ତି, ଆପନେ ନା କଇଲ ଧର୍ମ ଶିଖାନ ନା ଯାୟ, ଆପନେ ନା କଇଲ ଧର୍ମ ଶିଖାନ ନା ଯାୟ, ଏଇ ତ ସିଦ୍ଧାନ୍ତ ଗୀତା ଭାଗବତେ ଗାୟ।
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଆପନେ ନା କଇଲ ଧର୍ମ ଶିଖାନ ନା ଯାୟ, ଏଇ ତ ସିଦ୍ଧାନ୍ତ ଗୀତା ଭାଗବତେ ଗାୟ। ସୁନୀତି ନିଜର କ୍ରିୟାରେ ଦେଖାଇଦେଲେ ଆଉ ତାହା ଧ୍ରୁବ ଦେଖିକରି ଶିଖିଗଲେ ଏବଂ ସେ ଭଗବାନଙ୍କର ଭକ୍ତି କରିବାର ଆରମ୍ଭ କଲେ। ଦ୍ୱାଦଶ ତିଲକରେ ଯୁକ୍ତ ହେଲେ, ତୁଳସୀ ପରିଧାନ କଲେ। ଧ୍ରୁବଙ୍କୁ ସୁନ୍ଦର ସୁନ୍ଦର ଧୋତି ମଧ୍ୟ, ଛୋଟ ଛୋଟ ଧୋତି ପିନ୍ଧେଇ ଦିଅନ୍ତି ମାତା ଏବଂ ସେଇ ଧ୍ରୁବ ମାତାଙ୍କର ସହିତ ଧୂପ ଦୀପ ନୈବେଦ୍ୟ ଆଦି ଦ୍ୱାରା ଭଗବାନଙ୍କର ପୂଜା କରିବାକୁ ଲାଗିଲେ। କିଛି କାଳ ଚାଲିଗଲା, କିଛି ବର୍ଷ ଚାଲିଗଲା। ଯେମିତି ଧ୍ରୁବ 4.5 ବର୍ଷ ଯେମିତି ତାଙ୍କୁ ହେଇଗଲା, 5 ବର୍ଷ ହେବାକୁ ଆଉ କିଛି ଦିନ ବାକି ଥାଏ, ଦିନେ ଦିନେ 2 ଦିନ ଥାଏ ବାକି। ଆଉ ସେହି ସମୟରେ ଧ୍ରୁବଜୀ କ'ଣ ବିଚାର କଲେ, ବାଳକମାନଙ୍କର ସହିତ ଖେଳୁଥାନ୍ତି। ହଠାତ୍ ବାଳକମାନଙ୍କ ଭିତରୁ ଶବ୍ଦ ଶୁଭିଲା, ପିତାଶ୍ରୀ ପିତାଶ୍ରୀ, ପିତାଜୀ ପିତାଜୀ, ବାପା ବାପା। ସେହି ସମୟରେ ଧ୍ରୁବଙ୍କର କର୍ଣ୍ଣରେ ପଡ଼ିଲା ବାପା ଏବଂ ପିତାଶ୍ରୀ ଶବ୍ଦ। ଧ୍ରୁବ ପଚାରିଲେ ନିଜର ବାଳକ ସାଥୀମାନଙ୍କୁ, ଆରେ ପିତାଶ୍ରୀ କାହାକୁ କହନ୍ତି, ବାପା କାହାକୁ କହନ୍ତି? ସେହି ସମୟରେ ସଖାମାନେ କହିଲେ, ଏ ହେଉଛନ୍ତି ମୋର ବାପା, ଏ ହେଉଛନ୍ତି ମୋର ପିତା। ଧ୍ରୁବ ପଚାରିଲେ, ମୋର ବାପା କେଉଁଠି, ମୋର ପିତା କିଏ? ସେହି ସମୟରେ ଧ୍ରୁବଙ୍କର ଉତ୍ତର ମିଳିଲା ନାହିଁ। ମା ସୁନୀତିଙ୍କର ପାଖକୁ ଚାଲିଗଲେ। ଧ୍ରୁବ ପଚାରିଲେ, ମାତାଜୀ ମୋର ପିତା କିଏ? ସମସ୍ତଙ୍କର ପିତା ଅଛନ୍ତି, କିନ୍ତୁ ମୋର ପିତା କୁଆଡ଼େ ଗଲେ, କାହିଁ ଗଲେ, କିଏ? ସେହି ସମୟରେ ସୁନୀତି ପରମ ଧର୍ମ ପରାୟଣା ଥିଲେ, ପରମ ଭଗବତ ପରାୟଣା ଥିଲେ, ମିଥ୍ୟା ତ କହିପାରିବେ ନାହିଁ। ସେହି ସୁନୀତି ଦେଖେଇଦେଲେ ହାତରେ, ଏଇ ଯେଉଁ ରାଜମହଲ, ବିରାଟ ରାଜଭବନ ଦିଶୁଛି, ସେଇ ଭବନରେ ଯିଏ ବସିଥାନ୍ତି ସିଂହାସନରେ, ସେ ହେଉଛନ୍ତି ତୁମର ପିତା। ଏତିକି ଶୁଣିଲା ମାତ୍ରକେ ଧ୍ରୁବ କ'ଣ କଲେ, ଧାଇଁଗଲେ। ଆଉ ଧାଇଁ ଧାଇଁକରି ପହଞ୍ଚିଲେ ସେଇ ରାଜଭବନର ଦ୍ୱାର ଦେଶରେ। ଧାଇ ଜଣେ ଛିଡ଼ା ହେଇଥିଲା, ବଡ଼ ବୃଦ୍ଧା ଦାସୀ ଜଣେ ଛିଡ଼ା ହେଇଥାଏ। ଧ୍ରୁବଙ୍କୁ ଆଲିଙ୍ଗନ କରି ପକେଇଲା, କୋଲେଇ ପକେଇଲା, କହିଲା, ଆରେ ରାଜକୁମାର, ତୁ କୁଆଡ଼େ ଆସିଲ? କହିଲେ, ମୋର ପିତାଙ୍କର ପାଖକୁ ମୁଁ ଆସିଛି। ପିତା ମୋର କିଏ? ସେହି ସମୟରେ ଦାସୀ ମଧ୍ୟ ଦେଖେଇଦେଲା, ସିଂହାସନରେ ବସିଥିବା ସେହି ଉତ୍ତାନ ପାଦ, ସେ ହେଉଛନ୍ତି ତୁମର ପିତା। ସେହି ସମୟରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହୁଛନ୍ତି, ଏକଦା ସୁରୁଚେ ପୁତ୍ର ଅଙ୍କମ୍ ଆରୋପ୍ୟ ଲାଲୟନ୍ ଉତ୍ତମಂ ନାରୁରୁକ୍ଷନ୍ତಂ ଧ୍ରୁବಂ ରାଜାଭ୍ୟନନ୍ଦତ। ଏକଦା ସୁରୁଚେ ପୁତ୍ର ଅଙ୍କମ୍ ଆରୋପ୍ୟ ଲାଲୟନ୍ ଉତ୍ତମಂ ନାରୁରୁକ୍ଷନ୍ତಂ ଧ୍ରୁବಂ ରାଜାଭ୍ୟନନ୍ଦତ। ହେ ପରୀକ୍ଷିତ, ହେ ବିଦୁର, ରାଜା ଉତ୍ତାନପାଦ ନିଜର ଗୋଟିଏ କୋଳରେ ବସେଇଥାନ୍ତି ସୁରୁଚିଙ୍କର ପୁତ୍ର ଉତ୍ତମଙ୍କୁ। ଆଉ ସେହି ଦୃଶ୍ୟକୁ ଦର୍ଶନ କଲେ ଧ୍ରୁବଜୀ ମହାରାଜ। ଦିନେକ ସୁରୁଚି କୁମାର କୋଳେ ବସାନ୍ତି ନୃପବର। ବସେଇଥାନ୍ତି। ସେଇ ସମୟରେ ଧ୍ରୁବ ପ୍ରବେଶ ହେଳେ ଯାଇ କୋଳରେ ବସିବା ଇଚ୍ଛଇ। ହେ ରାଜା ପରୀକ୍ଷିତ, ଉତ୍ତମ ଯଦି ଗୋଟିଏ କୋଳରେ ବସିଛନ୍ତି, ମୁଁ ମଧ୍ୟ ଗୋଟେ କୋଳରେ ବସିଯିବି। ଏହା ମାତ୍ର କେବଳ ଇଚ୍ଛା ଥିଲା ଧ୍ରୁବଙ୍କର, ଅନ୍ୟ କିଛି ଇଚ୍ଛା ନଥିଲା। ହେ ପରୀକ୍ଷିତ, ଆଉ ଧ୍ରୁବ ମହାରାଜ, ଧ୍ରୁବ ଉତ୍ତାନପାଦ ମହାରାଜଙ୍କର ପାଖକୁ ପାଖକୁ ଗଲେ। ପାଉଚ ଉପରେ ପାଉଚ ଯେମିତି ଚଢ଼ୁଥାନ୍ତି, ସେପଟେ ପାଖରେ ବସିଥିଲା ସୁରୁଚି, ତାଙ୍କର ବି ମାତା। ଦେଖିଦେଲା ସୁରୁଚି, ଏ ତ ହେଉଛି ଧ୍ରୁବ, ତ କ'ଣ କରୁଛି ଧ୍ରୁବ କହି ସେ ଟିକେ ବଡ଼ ବଡ଼ ଆଖି ମଧ୍ୟ କଲେ। ଆଉ ଧ୍ରୁବ ଯେମିତି ପହଞ୍ଚିଗଲା ପିତାଙ୍କର ସିଂହାସନର ପାଖକୁ, ଯାଇକରି ଯେମିତି କୋଳରେ ବସିବି ବୋଲି ଭାବନା କରୁଥାନ୍ତି, ସେତିକି ସମୟରେ ଶ୍ରୀ ସୁରୁଚି ବିମାତା ଆସିକି ଧ୍ରୁବଙ୍କୁ ଧରି ପକେଇଲା। କହିଲା, ଆଜି ଭର୍ସନା ପୂର୍ବକ ସୁରୁଚି ଆଜି 5 ବର୍ଷର ବାଳକକୁ ଏକ ମାନସିକ ବା ଏକ ହୃଦୟରୁ ଯେମିତି ପୀଡ଼ା ହେବ, ତାହା ସେଇ ଭର୍ସନା ପୂର୍ବକ ସେ କହିଲେ ଧ୍ରୁବଙ୍କୁ, ନ ବତ୍ସ ନୃପତିର୍ଧିଷ୍ଣಂ ଭାବାନାରୋଢ଼ୁମର୍ହତି ନ ଗୃହୀତୋ ମୟା ୟତ୍ୱಂ କୁକ୍ଷାବପି ନୃପାତ୍ମଜଃ। ହେ ଧ୍ରୁବ, ତୁମେ ନୃପଙ୍କର ଆତ୍ମଜ ହେଇପାର, ତୁମେ ରାଜାଙ୍କର ପୁତ୍ର ହେଇପାର, କିନ୍ତୁ ମନେ ରଖ, ଭାବାନା ରୋଢ଼ୁମର୍ହତି, ତମେ ଭାବକୁ ବୁଝିନାହ, କାହିଁକି ନା ତୁମର ଜନ୍ମ କାହା ଘରେ ହେଇଛି, କାହା ଠାରେ ହେଇଛି, କିଏ ତୁମର ମାତା ମୁଁ ଜାଣିନାହିଁ। କାରଣ ଅନ୍ୟ ସ୍ତ୍ରୀ ଗର୍ଭେ ସମ୍ଭୂତମ, ତୁମେ ଅନ୍ୟ ସ୍ତ୍ରୀର ଗର୍ଭରୁ ଜନ୍ମ ନେଇଛ। ହେ ଧ୍ରୁବ, ଅନ୍ୟ ସ୍ତ୍ରୀର ଗର୍ଭରୁ ତୁମେ ଜନ୍ମ ହେଇଥିବାରୁ ତୁମେ ଏଇ ସିଂହାସନରେ ବସିବା ଦୂର କଥା, ରାଜାଙ୍କର କୋଳରେ ମଧ୍ୟ ବସିପାରିବ ନାହିଁ। ଅନ୍ୟ ସ୍ତ୍ରୀର ଗର୍ଭେ ଜାତ ବାଳକ ନ ଜାଣୁ ବୃତ୍ତାନ୍ତ। ହେ ଧ୍ରୁବ ରାଜପୁତ୍ର ହେଉ, ନୃପାସନକୁ ଯୋଗ୍ୟ ନୋହୁ। ମୋର ଗର୍ଭରେ ଜନ୍ମ ନାହିଁ, ରାଜ ଆସନ ଇଚ୍ଛୁ କାହିଁ। ଆଉ ଯଦି ଧ୍ରୁବ ତୁମେ ଯଦି ସିଂହାସନ ଚାହୁଁଛ ବା ରାଜାଙ୍କର କୋଳରେ ବସିବାକୁ ଚାହୁଁଛ, ତାହେଲେ ସାବଧାନ, ମୋର କଥା ଶୁଣି ରଖ, ମନେ ରଖ ଧ୍ରୁବ, କାହିଁକି ନା ମୁଁ ଯାହା କହିବି ତାହା ହେବ। କ'ଣ ମାତାଶ୍ରୀ କୁହନ୍ତୁ। ଧ୍ରୁବ 5 ବର୍ଷର ବାଳକ ହାତ ଯୋଡ଼ି ପଚାରିଲେ, କ'ଣ ମା? ସେହି ସମୟରେ ସୁରୁଚି କହୁଛନ୍ତି, ତୁମେ କ'ଣ କୋଳରେ ବସିବାର ଇଚ୍ଛା କରୁଛ? ହଁ। ସିଂହାସନରେ ବସିବାର ଇଚ୍ଛା କରୁଛ? ହଁ। ତାହେଲେ ମନେ ରଖ, ବସିପାରିବ ନାହିଁ। ଆଉ ଯଦି ବସିବ ତାହେଲେ ମୋର କଥାକୁ ତୁମେ ଗ୍ରହଣ କର, ଆଉ ମୋ କଥାରେ ତୁମେ ଉତ୍ତୀର୍ଣ୍ଣ ଯଦି ହେଇଗଲ ତାହେଲେ ନିଶ୍ଚିତ ଭାବରେ ତୁମେ ଏଇ ସିଂହାସନରେ ବସିବ। ଧ୍ରୁବ କହିଲେ, ମୁଁ କ'ଣ କଲେ ବସିପାରିବି ମାତା? ସେହି ସମୟରେ ସୁରୁଚି ଏକ ଅଦ୍ୱିତୀୟ ଭଗବଦୀୟ ଜ୍ଞାନ ତ ପ୍ରଦାନ କଲେ, କିନ୍ତୁ ସେଇ ଜ୍ଞାନଟା ଥିଲା ଭର୍ସନାମୂଳକ। କାହିଁକିନା ମର୍ମଭେଦୀ ବାଣୀ ପ୍ରୟୋଗ କଲେ।
ଆଉ ସେଇ ମର୍ମଭେଦୀ ବାଣୀ ସୁରୁଚିଙ୍କର ସେଇ ଗୋଟିଏ ମାତ୍ର ଭର୍ସନା ପ୍ରଥମ ଧ୍ରୁବଙ୍କର ଭଗବତ ପ୍ରାପ୍ତିର ମୂଳ କାରଣ ହେଇଗଲା। କାହିଁକି ନା ସତ୍ୟ କଥା ଯେମିତି ଭାବରେ କହିଲେ ମଧ୍ୟ ସତ୍ୟ ସତ୍ୟ ହିଁ ହେଇଥାଏ, ଆଉ ଅସତ୍ୟ କଥା ଯେମିତି କହିଲେ ମଧ୍ୟ ମହାରାଜ ଯେତେ ମିଶେଇ ଗୋଲେଇକିରି କହିଲେ ମଧ୍ୟ ଅସତ୍ୟ କଥା କେବେ ସତ୍ୟ ହୁଏ ନାହିଁ, ତାହା ଅସତ୍ୟ ହିଁ ହେଇଥାଏ। ଆଉ ସୁରୁଚି କହିଛି ପରମ ସତ୍ୟ କଥା, ଆଉ ସେଇ କଥା ଥିଲା ଭର୍ସନାମୂଳକ, ଯନ୍ତ୍ରଣାମୂଳକ, ବେଦନାମୂଳକ। ଯେମିତି ବାଲକର ସଂସ୍କାରରେ ବାଧା ହେବ, ବାଲକର ମନରେ ଯେମିତି ଯନ୍ତ୍ରଣା ହେବ, ଯେମିତି ବାଲକ ଧ୍ରୁବ ଏଇ ସିଂହାସନରୁ ବା ଏଇ ଭବନରୁ ସବୁଦିନ ପାଇଁ ଚାଲିଯିବେ, କେବେ ମଧ୍ୟ ଆଉ ସିଂହାସନର ନାଁ ଧରିବେ ନାହିଁ, ଏମିତି ଭାବନାରେ ଭର୍ସନା କରି ସୁରୁଚି କହିଲେ, ତପସାରାଧ୍ୟ ପୁରୁଷಂ ତସ୍ୟୈବାନୁଗ୍ରହେଣ ମେ ଗର୍ଭେ ତ୍ୱಂ ନ ଗୃହୀତୋ। ତପସାରାଧ୍ୟ ପୁରୁଷಂ ତସ୍ୟୈବାନୁଗ୍ରହେଣ ମେ ଗର୍ଭେ ତ୍ୱಂ ସାଧୟାତ୍ମାନಂ ୟଦିଚ୍ଛସି ନୁପାସନମ୍। ହେ ଧ୍ରୁବ, ମନେ ରଖ, କଣ କରିବୁ? ତପସା ଆରାଧ୍ୟମ ତପସାରାଧ୍ୟମ ପୁରୁଷಂ ତସ୍ୟୈବ ଅନୁଗ୍ରହେଣ ମେ। ଯଦି ତୁ ଭଗବାନ ପରମ ପୁରୁଷଙ୍କୁ ତପସ୍ୟା କରିବୁ, ଆଉ ତପସ୍ୟାରେ ଯଦି ଭଗବାନ ତୋ ଉପରେ ଅନୁଗ୍ରହ କରିବେ, ତାହେଲେ ତୁ ଗୋଟିଏ କଥା ତାଙ୍କୁ ବରଦାନ ମାଗିବୁ। କଣ? ଗର୍ଭେ ତ୍ୱಂ ସାଧୟାତ୍ମାନಂ ୟଦିଚ୍ଛସି ନୁପାସନମ୍। ତୁ ଭଗବାନଙ୍କୁ କହିବୁ ରେ ଧ୍ରୁବ ଯେ ପ୍ରକୃତରେ ମୋତେ ଏଇ ଜନ୍ମ ମୋର ବୃଥା ନ ହଉ ପ୍ରଭୁ, ମୋତେ ଏବେ ଜୀବନରୁ ମାରି ଦିଅନ୍ତୁ, ଆଉ ମୁଁ ସାକ୍ଷାତ ମାତା ସୁରୁଚିଙ୍କର ଗର୍ଭରେ ଯେମିତି ଏଇ ଗୋଟିଏ ଜନ୍ମରେ ଯେମିତି ଜନ୍ମ ହେବି, ତାର ବରଦାନ ପ୍ରଦାନ କରନ୍ତୁ। ଏହା ବରଦାନ ମାଗିବୁ। ଆଉ ସୁରୁଚି ଭର୍ସନାମୂଳକ କହିଲା, ତପରେ ତୋଷି ଭଗବାନ, ତପରେ ତୋଷି ଭଗବାନ।
Sitaram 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 Radhe Shyam Radhe Shyam Radhe Shyam.
ଆହା, ତପରେ ତୋଷି ଭଗବାନ, ତପସ୍ୟା କରିକିରି ଭଗବାନଙ୍କୁ ପ୍ରସନ୍ନ କରିବୁ। ଆଉ କ'ଣ କହିବୁ? ମୋର ଉଦରୁ ହେବୁ ଜନ୍ମ, ତପରେ ତୋଷି ଭଗବାନ, ମୋର ଉଦରୁ ହେବୁ ଜନ୍ମ।
Sitaram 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 Radhe Shyam Radhe Shyam Radhe Shyam.
ହାମ ତେବେ ଇଚ୍ଛିବୁ ନୁପାସନ, ଏ ଜନ୍ମେ ନୋହୁ ତୋ ଭାଜନ। ସୀତାରାମ।
Sitaram Sitaram Radhe Shyam Radhe Shyam Radhe Shyam.
ସାବଧାନ ଧ୍ରୁବ, ଯଦି ଏହି ଜନ୍ମରେ ମୋର ଗର୍ଭରୁ ଜନ୍ମ ହେବୁ, ତାହେଲେ ତୋର ସିଂହାସନରେ ବସିବାର ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଟେ, ନହେଲେ ତୁ ଏହାକୁ ମିଥ୍ୟା ବୋଲି ବିଚାର କର, ଏଠୁ ତୁ ଚାଲିଯାରେ ଧ୍ରୁବ। ଧ୍ରୁବ ମାତା ବିମାତା ସେଇ ସୁରୁଚିଙ୍କର ଏଇ ମର୍ମାନ୍ତିକ ବାଣୀକୁ ଶ୍ରବଣ କରି ବାଲକ ଭିତରେ ଏକ ସାକ୍ଷାତ ହୃଦୟରେ ଏକ ବିରାଟ ବିଚାର ଆସିଗଲା। ଏବଂ ଯେମିତି ସାପକୁ ଗୋଟିଏ ବାଡ଼ି ମାରିଦେଲେ ବା ପିଟିଦେଲେ ଯେମିତି ସାପ ଯେମିତି ଫଁ ଫଁ କରେ, ସଁ ସଁ କରେ, ଠିକ୍ ସେମିତି ଶ୍ରୀ ମୈତ୍ରେୟ ମୁନି କହୁଛନ୍ତି, ମାତୁଃ ସପତ୍ନ୍ୟାସ ଦୁରୁକ୍ତି ବିଦ୍ଧ ସ୍ୱସନ୍ରୁଷା ଦଣ୍ଡହତୋ ୟଥା ଅହି। ହେ ବିଦୁର, ଯେମିତି ଦଣ୍ଡରେ ଗୋଟେ ବାଡ଼ି ମାରିଦେଲେ ଯେମିତି ଅହି ବା ସର୍ପ ଯେମିତି ଫଁ ଫଁ କରେ, ତାର ଭିତରୁ ଯେମିତି ଶ୍ୱାସ ପ୍ରଶ୍ୱାସ ଜୋରରେ ବାହାରିବାକୁ ଲାଗେ, ସେମିତି ଆଜି ଧ୍ରୁବଙ୍କର ଭିତରୁ କ'ଣ ହେଲା? ମାତୁ ସପତ୍ନ୍ୟା ସଦୁରୁକ୍ତିବିଦ୍ଧ, ସେଇ ସୁନୀତିଙ୍କର ସପତ୍ନୀ, ସେ ସୁନୀତିଙ୍କର ଯିଏକି ସାକ୍ଷାତ ନିଜର ଭଉଣୀ ତୁଲ୍ୟ, ଯଦିଓ ସେ ସପତଣୀ ଥିଲା, କିନ୍ତୁ ଆଜି ସୁନୀତି ତ ଭାବୁନଥିଲେ ସପତଣୀ ବୋଲି, କିନ୍ତୁ ସେଇ ସୁନୀତିଙ୍କର ଆଜି ଭଉଣୀ ସାକ୍ଷାତ ଧ୍ରୁବଙ୍କୁ ମର୍ମାନ୍ତିକ ପୀଡ଼ା ଦେଲା। ଧ୍ରୁବ କେବଳ କ୍ରନ୍ଦନ କଲେ ମହାରାଜ, ଆଉ କ୍ରନ୍ଦନ କରି ବାବା କ୍ରନ୍ଦନ କଲେ, ଆଉ କ୍ରନ୍ଦନ କରିକିରି କ'ଣ କଲେ? ତମ୍ ନିସ୍ପସନ୍ତಂ ସ୍ଫୁରିତାଧରୋଷ୍ଟಂ, ତମ୍ ନିସ୍ପସନ୍ତಂ ସ୍ଫୁରିତାଧରୋଷ୍ଟಂ ସୁନୀତିରୁସଙ୍ଗ ଉଦୂହ୍ୟ ବାଲಂ ସତ୍ ନିଶମ୍ୟ ତତ୍ପୌରମୁଖାନ୍ନିତାନ୍ତಂ ସା ବିବ୍ୟତେ ୟଦ୍ଗଦିତୁಂ ସପତ୍ନ୍ୟା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ।
ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ତಂ ନିଃଶ୍ୱସନ୍ତಂ ସ୍ଫୁରିତା ଅଧରୋଷ୍ଠಂ ସୁନୀତିରୁତ୍ସଙ୍ଗ ଉଦୂହ୍ୟ ବାଲಂ ନିଶମ୍ୟ ତତ୍ପୌର ମୁଖାନ୍ନିତାନ୍ତಂ ସା ବିବ୍ୟଥେ ୟତ୍ ଗଦିତୁಂ ସପତ୍ନ୍ୟା। ସୁନୀତିଙ୍କର ପାଖକୁ ଧାଇଁଗଲେ, କ୍ରନ୍ଦନ କରୁଥାନ୍ତି, ଆଉ କିଛି ମଧ୍ୟ କହିଲେ ନାହିଁ। ସୁନୀତିଙ୍କର କୋଳରେ ମୁଣ୍ଡକୁ ନୁଆଇ ଦେଲେ। ମାତା ଧ୍ରୁବଙ୍କୁ ଜୋରରେ ଭିଡ଼ିକିରି ଧରିଲେ, କ'ଣ ପାଇଁ କାନ୍ଦୁଛ ପୁତ୍ର, କିଛି ତ କୁହ। କିନ୍ତୁ ଧ୍ରୁବ କେତେ ସଂସ୍କାରୀ ଥିଲେ ଆପଣମାନେ ବିଚାର କରନ୍ତୁ। ଧ୍ରୁବ ନା ତ ପିତାଙ୍କର ଅପମାନ କଲେ, ନା ତ ପିତାଙ୍କ ଉପରେ ଦୋଷ ଦୃଷ୍ଟି ରଖିଲେ, ନା ତ ମୋର ବିମାତା ମୋତେ ଏମିତି କହିଲେ ବୋଲିକିରି ସେ କହିଲେ, ନା ତ କିଛି କାହାର ମଧ୍ୟ ନିନ୍ଦା କଲେ ନାହିଁ। କାହିଁକିନା ଭକ୍ତମାନଙ୍କର ଗୁଣ ମଧ୍ୟ ଏହା ଯେ ଭକ୍ତ କେତେବେଳେ ମଧ୍ୟ କାହାର ନିନ୍ଦା କରେ ନାହିଁ। କାହିଁକିନା ଭକ୍ତମାନେ ସଦାସର୍ବଦା ନିଜ ଧର୍ମରେ ହିଁ ସଦାସର୍ବଦା ଭାବିତ ଥାନ୍ତି, ସଦା ତଦ୍ଭାବ ଭାବିତ, ସଦା ଭଗବତ ଭାବରେ ଭାବିତ ଥାନ୍ତି। ସେଥିପାଇଁ ଭଗବାନଙ୍କର ଭାବରେ ଭାବିଥିବାରୁ ସେମାନେ ଅନ୍ୟକୁ ମଧ୍ୟ ଭଗବତ ତୁଲ୍ୟ ଦର୍ଶନ କରନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଏଇ ଦୃଷ୍ଟି ତାଙ୍କୁ ପ୍ରାପ୍ତ ହେଇଯାଇଥାଏ। ସେଥିପାଇଁ ଅନ୍ୟ କାହାର ମଧ୍ୟ ଦୋଷ ଦେଖନ୍ତି ନାହିଁ। ଆଉ ଧ୍ରୁବଜୀ ମହାରାଜ କ'ଣ କଲେ? ମାତା ସୁନୀତିଙ୍କୁ କିଛି ମଧ୍ୟ କହିଲେ ନାହିଁ। ଏହା ହେଉଛି ପ୍ରକୃତରେ ଧ୍ରୁବଙ୍କର ଜନ୍ମଜାତ ସଂସ୍କାରର ପ୍ରଭାବ। ଏହା ହେଉଛି ଧ୍ରୁବଙ୍କର ସାଧୁତା, ଏହା ହେଉଛି ସାଧୁଙ୍କର ଲକ୍ଷଣ। କାହିଁକିନା ସାଧୁତା ଏବଂ ସାଧୁଙ୍କର ଲକ୍ଷଣ ମଧ୍ୟ ଏହା, ସେ କେତେବେଳେ ମଧ୍ୟ ପର ନିନ୍ଦା କରନ୍ତି ନାହିଁ। କାରଣ ସ୍ୱଧର୍ମେ ନିଷ୍ଠା ଯାର ଥିବ, ସେ ପର ନିନ୍ଦା ନ କରିବ। ସୀତାରାମ ସୀତାରାମ
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଧ୍ରୁବଙ୍କର ଏଇ ଜନ୍ମଜାତ ସଂସ୍କାରର ପ୍ରଭାବରେ ସୁନୀତି ପ୍ରସନ୍ନ ହେଇଗଲେ। ନିନ୍ଦା କରୁନାହିଁ ମୋର ପୁତ୍ର, ଭଗବଦୀୟ ଭାବରେ ଭାବିତ ଅଛି, କ'ଣ କରିବି? କାହିଁକି ନା ଅରୁଣ ଉଦୟ ଯେମିତି ହେଇଗଲେ, ଅନ୍ଧକାର ଯେମିତି ଚାଲିଯାଏ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେମିତି ଅରୁଣ ଉଦୟ ହେଇଯାଏ, ଠିକ୍ ସେମିତି ସାଧୁ ହେବା ପୂର୍ବରୁ ସାଧୁତାର ପରିଚୟ ପ୍ରକଟ ହେଇଯାଏ। ସେମିତି ଧ୍ରୁବଙ୍କର ସାଧୁତା ତ ଥିଲା, ସାଧୁ ହିଁ ତ ଅଟନ୍ତି, ଭକ୍ତ ହିଁ ଅଟନ୍ତି। ଆଉ ଆଜି ଧ୍ରୁବ କିଛି ନ କହିବାରୁ ମା ସୁନୀତି କ'ଣ କଲେ? ଅନ୍ୟମାନଙ୍କର ମୁଖାରବିନ୍ଦରୁ ଶ୍ରବଣ କଲେ। ନିଶମ୍ୟ ତତ୍ପୌର ମୁଖାନ୍ନିତାନ୍ତಂ ସା ବିବ୍ୟଥେ ୟତ୍ ଗଦିତୁಂ ସପତ୍ନ୍ୟା। ମୋର ଭଉଣୀ ସୁରୁଚି ମୋର ପୁତ୍ରକୁ ଆଜି ଅପମାନ କରିଛି, ସେଥିପାଇଁ ଧ୍ରୁବ କ୍ରନ୍ଦନ କରୁଛି। କାରଣଟା ବୁଝିଗଲେ ସୁନୀତି, ଆଉ ଧ୍ରୁବଙ୍କୁ ଆଶ୍ୱାସନା ଦେଲେ, ଧ୍ରୁବଙ୍କୁ ସାନ୍ତ୍ୱନା ଦେଲେ, ଧ୍ରୁବଙ୍କର ମୁଣ୍ଡରେ ହାତକୁ ଆଉଁସି ଦେଲେ, ଧ୍ରୁବଙ୍କୁ ଆହୁରି ବାତ୍ସଲ୍ୟ ପ୍ରଦାନ କଲେ।
ଧ୍ରୁବଙ୍କୁ ସେ ଭିଡ଼ି ଧରିଲେ ଏବଂ କହିଲେ, ରେ ଧ୍ରୁବ, ରେ ପୁତ୍ର ଧ୍ରୁବ, ତୁ ଚିନ୍ତା କରନି, କାହିଁକି ନା ଦେଖ ପୁତ୍ର, ଗୋଟେ ବହୁତ ବଡ଼ କଥା, ତୋର ମା ସୁରୁଚି ତୋତେ ଏମିତି କୋଉ କଥା କହିଦେଲା ଯେ ତୁ ଆଜି ଏତେ କ୍ରନ୍ଦନ କରୁଛି? ସେ ଯାହା ତ କହିଲା ସତ ତ କହିଛି। ସତ୍ୟାಂ ସୁରୁଚ୍ୟା ଭୀତಂ ଭବାନ୍ ମେ ୟଦ୍ଦୁର୍ଭଗାୟାମ୍ ଉଦରେ ଗୃହୀତଃ ସ୍ତନ୍ୟେନ ବୃଦ୍ଧଶ୍ଚ ବିଲଜ୍ଜତୋ ୟାಂ ଭାର୍ୟେତି ବାବୋଢୁମୀଡ଼ସ୍ପତିର୍ମମାಂ।
ଶ୍ରୀକୃଷ୍ଣ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଦେଖ ପୁତ୍ର ଧ୍ରୁବ, ସତ୍ୟମ ସୁରୁଚ୍ୟାଭିହିତମ ଭବାନ ମେ, ସତ୍ୟ କହିଛନ୍ତି ସୁରୁଚି। ସୁରୁଚି କୌଣସି ଅସତ୍ୟ କହିନାହାନ୍ତି ରେ ପୁତ୍ର, ସେ ନିଶ୍ଚିତ ଠିକ କଥା କହିଛନ୍ତି। କାରଣ ୟଦୁର୍ଭଗାୟାମ ଉଦରେ ଗୃହୀତ, ରେ ପୁତ୍ର, ଏଥିରେ ତୋର ଦୁର୍ଭାଗ୍ୟ ନୁହେଁ, ପ୍ରକୃତିରେ ମୋର ଦୁର୍ଭାଗ୍ୟ। କାହିଁକି ନା ମୁଁ ହେଉଛି ଦୁର୍ଭାଗିନୀ। କାହିଁକି ନା ଭାର୍ଯ୍ୟେତି ବାବୋଡ଼ୁ ମିଡସ୍ପତିର ମମା। ରେ ପୁତ୍ର ଧ୍ରୁବ, ମୁଁ ଯଦିଓ ତୋର ପିତା ଉତ୍ତାନ ପାଦଙ୍କର ପତ୍ନୀ ଅଟେ, କିନ୍ତୁ ପତ୍ନୀ ବୋଲି ସଂସାର ଜାଣିଛି, ପତ୍ନୀ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ପତ୍ନୀର ଅଧିକାର ସମ୍ପୂର୍ଣ୍ଣ ମାତ୍ରାରେ ମୁଁ ପ୍ରାପ୍ତ ହେଇପାରୁନାହିଁ। ସେଥିପାଇଁ ରେ ଧ୍ରୁବ, ଏଇ ଅଭାଗିନୀ, ଏଇ ଦୁର୍ଭାଗିନୀ, ଏଇ ସୁନୀତିଙ୍କର ଗର୍ଭରୁ ତୁ ଯେଉଁ ଜନ୍ମ ନେଇଗଲୁ, ଏହା ହେଉଛି ତୋର ପରମ ଦୁର୍ଭାଗ୍ୟ। ଆଉ ଦେଖ ପୁତ୍ର, ଏଇ ସୁନୀତିଙ୍କର ସ୍ତନ୍ୟେନ ବୃଦ୍ଧଶ୍ଚ ବିଲଜ୍ଜତୋ ୟାମ, ଆଉ ମୋର ସ୍ତନ୍ୟପାନ କରି ରେ ଧ୍ରୁବ, ତୁ ଆଜି ଏତେ 5 ବର୍ଷର ବାଲକ ହେଇଗଲୁ, ତୁ ବଢ଼ିବାକୁ ଲାଗିଲୁ। ସେଥିପାଇଁ ଯଦି ପ୍ରକୃତରେ ଦୋଷ ମୋର ଦୋଷରେ ପୁତ୍ର, କାହିଁକି ନା ମୋର ଦୋଷରେ ତୁ କାହିଁକି ଏମିତି କ୍ରନ୍ଦନ କରୁଛୁ? ମନେ ରଖ ପୁତ୍ର, ଯେତେବେଳେ କୌଣସି ଘର ଲୋକେ ଯଦି କାହାକୁ ଅପମାନ କରନ୍ତି, ତାହେଲେ ଏଇ ଅପମାନର କଥା କାହାକୁ ବା କହିବା? କାହିଁକି ନା ଦେଖ ପୁତ୍ର, ନିୟମ ଅଛି ଏଇ ସଂସାରରେ କର୍ମ ବହୁତ ଯନ୍ତ୍ରଣା ଦେଇଥାଏ। ତୁ କୋଉ ଜନ୍ମରେ ତୋର କୌଣସି କୁକର୍ମ ଥାଇପାରେ ପୁତ୍ର, କିମ୍ବା ମୋର କୌଣସି ଜନ୍ମରେ କୁକର୍ମ ଥାଇପାରେ। କାହିଁକିନା କର୍ମ ଦୋଷର ବିଡ଼ମ୍ବନାରେ ମଧ୍ୟ ଏମିତି ହୁଏ। ଆଉ ଯଦି ଆମେ ନିଶ୍ଚିତ ସୁରୁଚିଙ୍କର କେଉଁ ଜନ୍ମରେ ନିଶ୍ଚିତ ଆମେ ଅପମାନ କରିଥିବା, ସେଥିପାଇଁ ବୋଧେ ଏଇ ଜନ୍ମରେ ଆମକୁ ସେ ଅପମାନ ମିଳିଲା। ସେଥିପାଇଁ ଏଇ କର୍ମକୁ ତୁ ଆଦର କର, କାହିଁକିନା କର୍ମକୁ ଆଦର କରିବା ଏହା ଆମର ଧର୍ମ ଅଟେ, ଏହା ଭକ୍ତମାନଙ୍କର ନ୍ୟାୟ ମଧ୍ୟ ଅଟେ, କର୍ମବାଦୀମାନଙ୍କର ଏହା ମୀମାଂସା ମଧ୍ୟ ଅଟେ। ସେଥିପାଇଁ ହେ ପୁତ୍ର, ହେ ପୁତ୍ର, କର୍ମ ଆଦରିବା ଏ ଦୁଃଖ କାଗେ କହିବା।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ପର କଥାକୁ ଅଭିମାନ ଘେନନ୍ତି ନାହିଁ ସାଧୁ ଜନ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ପୁତ୍ର, ମା ସୁରୁଚି ଯଦି କିଛି କହିଦେଲେ ତାକୁ ତୁ ଏତେ ବଡ଼ ବୋଲି ଭାବନି ପୁତ୍ର। କିନ୍ତୁ ଧ୍ରୁବଙ୍କର ଭିତରେ ମର୍ମାନ୍ତିକ ପୀଡ଼ା ହେଉଥିଲା, କାହିଁକି ନା ସେ ନିଜର ଅପମାନ ତ ବୋଲି ସହିଯାଇଥିଲେ, କିନ୍ତୁ ସୁରୁଚି ପ୍ରକୃତରେ ନିନ୍ଦା କରିଥିଲା ସୁନୀତିଙ୍କର, କାହିଁକି ନା ସେ ଧ୍ରୁବଙ୍କୁ ଗୋଟିଏ କଥା କହିଥିଲେ ଯେ ହେ ଧ୍ରୁବ, ଅନ୍ୟ ସ୍ତ୍ରୀ ଗର୍ଭେ ସମ୍ଭୂତମ, ତୁ ଅନ୍ୟ ସ୍ତ୍ରୀର ଗର୍ଭରୁ ଜନ୍ମ ହେଇଛୁ, ସେଥିପାଇଁ ମୁଁ ତୋତେ ସ୍ୱୀକାର କରିପାରିବି ନାହିଁ। ଆଉ ଆଜି ଧ୍ରୁବଙ୍କର ସମ୍ମୁଖରେ ସୁନୀତି ଭଗବାନଙ୍କର କେମିତି ଉପଦେଶ ପ୍ରଦାନ କରିବେ ଦେଖନ୍ତୁ। ହେ ପୁତ୍ର, ତୁ ଯଦି ପ୍ରକୃତରେ ସୁରୁଚିଙ୍କର କଥାକୁ ଅପମାନ ବୋଲି ଭାବିବୁ, ତାହେଲେ ଏହା ଭଲ ନୁହେଁ। ସେଥିପାଇଁ ତୁ ଭଗବାନଙ୍କୁ ଭଜିବା ପାଇଁ ବାହାରି ଯା, କାହିଁକି ନା ସୁରୁଚି ଠିକ୍ ହିଁ କହିଛନ୍ତି। ଆଉ ଦେଖ ପୁତ୍ର, ଯେଉଁମାନେ ଭଗବାନଙ୍କୁ ଭଜନ କରନ୍ତି, ଯେଉଁମାନେ ଭଗବାନଙ୍କର ସନ୍ନିଧି ଲାଭ କରନ୍ତି, ସେମାନଙ୍କର ଗୋଟେ ବହୁତ ବଡ଼ ବିଚାର ହେଇଥାଏ, ବହୁତ ବଡ଼ ଦୃଷ୍ଟି ହେଲା ଯେ ଅନ୍ୟମାନଙ୍କର ଉପରେ ମାତ୍ସର୍ଯ୍ୟ ଦୃଷ୍ଟି ରଖନ୍ତି ନାହିଁ। ମାତ୍ସର୍ଯ୍ୟ ରଖିଲେ ଭଗବାନଙ୍କୁ ମିଲେ, ଭଗବାନ ମିଳନ୍ତି ନାହିଁ। ସେଥିପାଇଁ ପୁତ୍ର, ତୁ ଗୋଟେ କାମ କର, ଆତିଷ୍ଠ ତାତ ଆତିଷ୍ଠ ତା ବିମତ୍ସରତ୍ୱಂ ମୁକ୍ତಂ ସମାତ୍ରାପି ୟଦବ୍ୟଲିକಂ ଆରାଧୟାଧୋ କ୍ଷଜ ପାଦପଦ୍ମಂ ୟଦିଚ୍ଛସେ ୟଦ୍ୟାସନମୁତ୍ତମୋ ୟଥା। ଆତିଷ୍ଠତ ତାତ ବିମତ୍ସରସ୍ୱ ମୁକ୍ତಂ ସମାତ୍ରାପି ୟଦବ୍ୟଲିକಂ ଆରାଧୟାଦୋ କ୍ଷଜ ପାଦପଦ୍ମಂ ୟଦିଚ୍ଛସେ ଧ୍ୟାସନମ ଉତ୍ତମୋ ୟଥା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ, ହେ ନାଥ ନାରାୟଣ ବାସୁଦେବ। ହେ ପୁତ୍ର ଧ୍ରୁବ, ପ୍ରକୃତରେ ମତ୍ସର୍ଯ୍ୟ ଦୋଷ ହେଉଛି ବହୁତ ବଡ଼ ଦୋଷ। ଏଇ ଭାଗବତରେ ଶ୍ରୀ ପରୀକ୍ଷିତଜୀଙ୍କୁ କହୁଛନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ, ହେ ପରୀକ୍ଷିତ, ସବୁଠାରୁ ବହୁତ ବଡ଼ ସୁନୀତିଙ୍କର ଶିକ୍ଷାର ଆରମ୍ଭ ହେବା ପୂର୍ବରୁ ଏକ ବିରାଟ ଶିକ୍ଷା ଥିଲା। ଆଉ ସମ୍ପୂର୍ଣ୍ଣ ସୁନୀତିଙ୍କର ଯେତିକି ଶିକ୍ଷା ଦେବେ ଏବେ ବର୍ତ୍ତମାନରେ, ସେହି ସମୟରେ ସୁନୀତି ଏକ ବିଶିଷ୍ଟ ଶିକ୍ଷା ଥିଲା ମାତ୍ସର୍ଯ୍ୟରୁ କେମିତି ମୁକ୍ତ ହୁଅନ୍ତି। କାହିଁକିନା ଧ୍ରୁବ, ମାତ୍ସର୍ଯ୍ୟ ଦୋଷ ଏକ ବହୁତ ବଡ଼ ଦୋଷ। ନିର୍ମତ୍ସରାଣାମ ସତାମ, ସେଥିପାଇଁ ଭଗବାନଙ୍କୁ ଯେଉଁମାନେ ପ୍ରାପ୍ତ ହୁଅନ୍ତି ସେମାନେ ନିର୍ମତ୍ସର ହୁଅନ୍ତି ପୁତ୍ର। ଆଉ ତୁ ଯଦି ପ୍ରକୃତରେ ଯଦି ସିଂହାସନରେ ବସିବାକୁ ଚାହୁଁଛୁ, ଉତ୍ତମ ଯେଉଁ ପିତାଙ୍କର କୋଳରେ ବସିଥିଲେ ସେଇ ପିତାଙ୍କର କୋଳରେ ଯଦି ବସିବାକୁ ଚାହୁଁଛୁ ପୁତ୍ର ଧ୍ରୁବ, ତାହେଲେ ଗୋଟେ କାମ କର। ସୁରୁଚି ଯେଉଁ କଥା କହିଛନ୍ତି ସେଇ କଥାକୁ ମୁଁ ମଧ୍ୟ ସମ୍ବୋଧନ କରୁଛି। କାହିଁକି ନା ଭଗବାନ ହିଁ ସର୍ବଶ୍ରେଷ୍ଠ ସ୍ଥାନ ପ୍ରାପ୍ତ ହୁଅନ୍ତି, ଭଗବାନ ହିଁ ସର୍ବୋପରି ସ୍ଥାନରେ ଅଛନ୍ତି। ଆଉ ସେଇ ଭଗବାନଙ୍କୁ ଯିଏ ପାଇଗଲା ସେ ସବୁଠାରୁ ବଡ଼ ଆସନରେ ବସିଯାଏ। ସେଥିପାଇଁ ହେ ପୁତ୍ର ଧ୍ରୁବ, ତୁ ଗୋଟେ କାମ କର, ଆରାଧୟାଧୋକ୍ଷଜ ପାଦ ପଦ୍ମಂ ଯଦିଚ୍ଛସେ ଧ୍ୟାସନମୁତ୍ତମୋ ୟଥା। ତୁ ମାତା ସୁରୁଚିଙ୍କର ପ୍ରତି ମାତ୍ସର୍ଯ୍ୟରୁ ମୁକ୍ତ ହେଇଯା, ପିତାଙ୍କର ପ୍ରତି ମାତ୍ସର୍ଯ୍ୟ କର ନାହିଁ, ଉତ୍ତମଙ୍କର ପ୍ରତି ମାତ୍ସର୍ଯ୍ୟ କର ନାହିଁ। ସମଗ୍ର ସୃଷ୍ଟି ପାଇଁ ସୁନୀତି ଶିକ୍ଷା ପ୍ରଦାନ କରୁଛନ୍ତି। ଯେଉଁମାନେ ମଧ୍ୟ ଭଗବାନଙ୍କୁ ପାଇବାକୁ ଚାହୁଁଛ, ଏ ମାତ୍ସର୍ଯ୍ୟ ଦୋଷରୁ ମୁକ୍ତ ହେଇଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ଏହା ମଧ୍ୟ ଭାଗବତର ବିଶେଷ ଭାବରେ ବିଶିଷ୍ଟ ପ୍ରୟୋଜନ ଅଟେ, କାହିଁକି ନା ମାତ୍ସର୍ଯ୍ୟ ଏକ ବହୁତ ବଡ଼ ଦୋଷ। ସେଥିପାଇଁ ଆଜି ସୁନୀତି ଭଗବାନଙ୍କର ସେଇ ଆସନ ବା ଭଗବାନଙ୍କର ସେଇ ପ୍ରାପ୍ତି କରିବା ପାଇଁ ଆଜି କେମିତି ଧ୍ରୁବଙ୍କୁ ସେ ହୃଦୟରୁ ହିଁ କେମିତି ନିର୍ମଳ କରିଦେଉଛନ୍ତି ମାତ୍ସର୍ଯ୍ୟ ଦୋଷ, ତାର ଅନୁବାଦ ମଧ୍ୟ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କରିଛନ୍ତି। କହୁଛନ୍ତି, ହେ ଧ୍ରୁବ ଶୁଣ ଶୁଣ, ହେ ଧ୍ରୁବ, ଦେଖ କେତେ ସୁନ୍ଦର କଥା, ହେ ବାବୁ ହୃଦୟ ତୋହାର ନିର୍ମଳ କରିବି ମତ୍ସର।
सीताराम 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 राधे श्याम
ପ୍ରବଚନ ମୂଳ କରି ଶ୍ରୀ ହରି ଚରଣେ ସୁମରି।
ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆମ ହୃଦୟେ କର ଆରାଧନା, ଯେବେ ତୁ ଇଚ୍ଛୁନୁପାସନ।
ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲୋ ଧ୍ରୁବ जी महाराज की, ବୋଲୋ ସୁନୀତି ମାତା କି। ଧ୍ରୁବଙ୍କୁ ବର୍ତ୍ତମାନ ମା ସୁନୀତି ଶିକ୍ଷା ଦେବାର ଆରମ୍ଭ କରୁଛନ୍ତି। 7 ଗୋଟି ଶ୍ଲୋକରେ ସୁନୀତି ଯେଉଁ ଶିକ୍ଷା ପ୍ରଦାନ କରିବେ, ଆମେ ବର୍ତ୍ତମାନ କିଛି କାନ୍ଥରେ ଶ୍ରବଣ କରିବା। ଭଗବାନଙ୍କୁ ପ୍ରାପ୍ତି କରିବାର ଏକ ପରମ ଭାଗବତ ଧର୍ମର ସେ ନିରୂପଣ କରିବେ, ପରମ ଭାଗବତ ଧର୍ମର ପ୍ରଶସ୍ତ ମାର୍ଗର ନିରୂପଣ କରିବେ, ଯେଉଁ ମାର୍ଗରେ ସମସ୍ତ ମହାତ୍ମା ସନ୍ଥ ଭକ୍ତ ସେହି ରାସ୍ତାରେ ହିଁ ଯାଆନ୍ତି। ଯେଉଁମାନେ ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ମହତ୍ ପୁରୁଷମାନେ ଯେଉଁ ମାର୍ଗ ଦେଇ ଯାଆନ୍ତି ସେହି ମାର୍ଗର ଆଜି ନିରୂପଣ କରୁଛନ୍ତି। ଆଉ ସୁନୀତିଙ୍କର ମୁଖାରବିନ୍ଦରୁ ଭାଗବତ ଧର୍ମର ପ୍ରକାଶନ ସର୍ବପ୍ରଥମରେ ଆଜି ହେଉଛି ଧ୍ରୁବଙ୍କର ପାଇଁ। ଆଉ କହୁଛନ୍ତି ହେ ପ୍ରକୃତରେ ସମସ୍ତ ମହାତ୍ମା ଏହି ରାସ୍ତା ଦେଇ ଯାଆନ୍ତି, ମହାଜନମାନଙ୍କର ମଧ୍ୟ ଏହା ନିୟମ। କାହିଁକି ନା ଅନନ୍ତ ଶାସ୍ତ୍ରମ ବହୁଳା ଚ ବିଦ୍ୟା ନୈକୋ ମୁନିର୍ୟସ୍ୟ ମତಂ ନ ଭିନ୍ନಂ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାಂ ମହାଜନୋ ଜେନ ଗତଃ ସପନ୍ଥାଃ। ମହାଜନ ମାନେ ଯେଉଁମାନେ ମହାଜନ, ବିଶେଷ ଭାବରେ ଭାଗବତରେ ଦ୍ୱାଦଶ ମହାଜନ ମାନଙ୍କର ନିୟମ ଅଛି। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୋ ପ୍ରହ୍ଲାଦ ଜନକ ଭୀଷ୍ମ ବଲିର୍ବୟା ସକିର୍ବୟମ, ଏମାନେ ହେଲେ ମହାଜନ। ଆଉ ଏଇ ମହାଜନ ମାନେ ଯେଉଁ ମାର୍ଗ ନିରୂପଣ କରିଛନ୍ତି, ଭକ୍ତି ମାର୍ଗ ବା ଭକ୍ତିର ପ୍ରଶସ୍ତ ରାଜମାର୍ଗ, ଆଜି ସେହି ମାର୍ଗକୁ ସେ ନିଜ ପୁତ୍ର ଧ୍ରୁବଙ୍କୁ ଦେବାକୁ ଯାଉଛନ୍ତି। ଆଉ ଧ୍ରୁବଙ୍କୁ କେମିତି ମା ସୁନୀତି ଶିକ୍ଷା ଦେବେ, ଆମେ ଆସନ୍ତା ଅଧିବେଶନରେ ତାର ଶ୍ରବଣ କରିବା। ଭଗବାନଙ୍କର ନାମ ସଂକୀର୍ତ୍ତନ ଟିକେ କରି ଆଜି ବର୍ତ୍ତମାନ କଥାକୁ ଏଠି ବିରାମ ଦେବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ, ବୋଲ ହରି
ହରି ହରି ହରି ବୋଲ କେଶବ ମାଧବ ଗୋବିନ୍ଦ ବୋଲ।
ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି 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 ବୋଲ କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ବୋଲ କେଶବ ମାଧବ ଗୋବିନ୍ଦ ବୋଲ, କେଶବ
ମାଧବ ଗୋବିନ୍ଦ ବୋଲ।
ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ, ବୋଲ ହରି
ହରି ହରି ହରି ବୋଲ କେଶବ ମାଧବ ଗୋବିନ୍ଦ ବୋଲ।
नाम प्रभु का है सुखकारी, पाप कटेंगे क्षण में भारी। नाम प्रभु का है सुखकारी, पाप कटेंगे क्षण में भारी। नाम कपिले अमृत घोर,
नाम कपिले अमृत
और नाम कपिले अमृत घोर।
नाम कपिले अमृत घोर।
बोल हरि बोल हरि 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 बोल, केशव माधव गोविंद बोल।
ବୋଲ ହରି।
ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
ସବରୀ ଅହିଲ୍ୟା ସଦନ କସାଇ,
ସବରୀ ଅହିଲ୍ୟା ସଦନ କସାଇ,
ସବରୀ ଅହିଲ୍ୟା ସଦନ କସାଇ,
ସବରୀ ଅହିଲ୍ୟା ସଦନ କସାଇ,
नाम जपन से मुक्ति पाई,
ନାମ ଜପନ ସେ ମୁକ୍ତି ପାଇ।
नाम की महिमा है अनमोल,
ନାମ କି ମହିମା ହେ ଅନୁମୋଲ,
नाम की महिमा है अनमोल।
ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ। ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
ओ राम नाम के सब अधिकारी, बालक वृद्ध बानर नारी। राम नाम के
ରାମ ନାମ କେ ସବ ଅଧିକାରୀ,
बालक बानर नारी, राम नाम के सब अधिकारी।
ରାମ ନାମ କେ ସବ ଅଧିକାରୀ,
बालक वृद्ध बानर नारी, बालक
ବାଳକ ବୃଦ୍ଧ ବାନର ନାରୀ।
जन्म गवाता क्यों अनमोल, जन्म गवाता क्यों अनमोल।
ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
आहा बोल हरि
ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
केशव माधव गोविंद बोल केशव।
କେଶବ ମାଧବ ଗୋବିନ୍ଦ ବୋଲ।
बोलो भक्तवत्सल भगवान की। श्रीमद् भागवत महापुराण की जय। जय श्री राधा रमण, जय जय नवल किशोर, जय गोपी चित्त चोर प्रभु, जय जय माखन चोर। बोलो भक्तवत्सल भगवान की।